ଭଟଲି ବ୍ଲକ କାଶୀପାଲିଗ୍ରାମରେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଶାଖା ତରଫରୁ ସଂସ୍କୃତ ଭାରତୀ ଭଟଲିର ସହଯୋଗରେ ଗୀତାଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଏଥିରେ ଉତ୍କଳ ପ୍ରାନ୍ତୀୟ ସଂସ୍କୃତ ଭାରତୀର ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀ, ତାଲୁକ ସ୍ତରୀୟ ସଂସ୍କୃତ ଭାରତୀର ଅଧ୍ୟକ୍ଷ ଗିର୍ଧାରୀ ବାରିକ, ବିଦ୍ୟାଧର ମହାପାତ୍ର, ନାରାୟଣ ମହାପାତ୍ର, ପଞ୍ଚାନନ ମହାପାତ୍ରଙ୍କ ସମେତ ବିଛୁଆଁ, କୁଲତାପାଲି ଓ ଡୁମାଲପାଲିର ସଂସ୍କୃତ ଅନୁରାଗୀମାନେ ଯୋଗ ଦେଇଥିଲେ। ସଂଯୋଜିକା ସନ୍ଧ୍ୟାବନୀ ସାହୁ, ଅନୁସୟା ସାହୁ, ରୟବାରୀ ସାହୁ, ସାବିତ୍ରୀ ବଢ଼େଇ ପ୍ରମୁଖ ଯୋଗଦେଇ ଗୀତାବୃତ୍ତି କରିଥିବା ବେଳେ ବିନୋଦ ସାହୁ, ଆନନ୍ଦ ପ୍ରଧାନ, ରାଷ୍ଟ୍ରପତି ମହାପାତ୍ର, ମୋନାଲିସା ସ୍ୱାଇଁ, ଅଜିତ ବାରିକ ସହଯୋଗ କରିଥିଲେ। ଅଧ୍ୟାପକ ରାଜୀବ ସାହୁ ସଭାରେ ସଭାପତିତ୍ୱ କରିଥିବା ବେଳେ ମାନଭଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଗୀତା ପଠନର ପ୍ରେରଣା ଓ ସଂସ୍କୃତି ଜ୍ଞାନର ଉଭୟ ପାଇଁ ପ୍ରଶ୍ନ ମଞ୍ଚର ଆୟୋଜନ କରାଯାଇଥିଲା।